ଦୀର୍ଘଦିନର ଦାବି ଏବଂ ଆପତ୍ତି ପରେ ଆଜି ମା ସମଲେଶ୍ୱରୀଙ୍କର ପ୍ରମୁଖ ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର ପଟେ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି ପ୍ରବେଶ ଦ୍ୱାର ଏବଂ ସେଇପଟେ ଦେଇକି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି, ପ୍ରବେଶ କରୁଛନ୍ତି। ଇଏ ହେଉଛି ସମଲେଇ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଇପଟେ ହିଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କଲା ପରେ ମନ୍ଦିରକୁ ଯାଉଛନ୍ତି ସେମାନେ। କାରଣ ଯେତେବେଳେ ପଛପଟେ କୋଭିଡ଼ କଟକଣା ପରେ ପଛପଟୁ ପ୍ରବେଶ ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇକି ପୂଜକମାନେ ଆପତ୍ତି ଉଠାଇଥିଲେ ଯେ ଏହା ନୀତି ବିରୁଦ୍ଧ ଏବଂ ଯେ ମନ୍ଦିରର ନିୟମ ଅନୁସାରେ ମୁଖ୍ୟ ଦ୍ୱାର ପଟେ ପ୍ରବେଶ କରିବା କଥା ଏବଂ ପ୍ରସ୍ଥାନ କରିବା କଥା ପଛପଟ ଦ୍ୱାର ପଟେ, କିନ୍ତୁ ଏ ଓଲଟା ଚାଲିଥିଲା। ପୂଜକଙ୍କ ପ୍ରତିକ୍ରିୟା ନେଇଯିବା, ନହେଲେ ଯେତେବେଳେ କୋଭିଡ଼ କଟକଣା ପରେ କଣ୍ଡିସନାଲ ଖୋଲିଲା ମନ୍ଦିର ପଛପଟୁ, ୟାକୁ ବିରୋଧ ହେଉଥିଲା। ପ୍ରକୃତ ବିରୋଧର କାରଣ କ'ଣ ଥିଲା, ଟିକେ ସଂକ୍ଷେପରେ କହିବେ।
ମାନେ ଲୋକଙ୍କ ମାନେ ମନରେ ଗୋଟେ ବାଧା ପ୍ରାପ୍ତ ହେଲା କି ଆମେ କାହିଁକି ମନ୍ଦିର ପଛଆଡ଼ୁ ଯିବୁ। ମାନେ ଯାହା ଘରକୁ ଯେମିତି ଯାଆନ୍ତି ମୁଖ୍ୟ ଦ୍ୱାର ପାଇଁ ପଶନ୍ତି, ପ୍ରାୟ ମନ୍ଦିର ମାନେ ସିଂହଦ୍ୱାର ପଟୁ ହିଁ ଲୋକ ପ୍ରବେଶ କରି ମାଆଙ୍କୁ ଦର୍ଶନ କରି ଦେବତା ୟା ଦେବୀଙ୍କୁ। କିନ୍ତୁ ପଛପଟ ହେଲା ଲୋକ ଟିକେ ତାଙ୍କୁ ଅସନ୍ତୋଷ ଥିଲେ, କିନ୍ତୁ କୋଭିଡ଼ କଟକଣା ଥିଲା, ସେଠି ତ ଆଉ କିଛି କରିହେବନି। ଆଉ ଏବେ ଯେହେତୁ ମାଆଙ୍କ ମେନ୍ ଫାଟ ଖୋଲା, ଲୋକ ଏବେ ସିଂହଦ୍ୱାର ପଶିକରି ଆର ଗେଟୁ ବାହାରୁଛନ୍ତି। ଏବେ ତାଙ୍କ ମନ ଉପରେ ବହୁତ ଉତ୍ସାହ ଅଛି, କାହିଁକିନା ଲୋକ ମେନ୍ ଗେଟ୍ ଉପରେ ପ୍ରବେଶ କରି ଲୋକ ମାଆଙ୍କୁ ଦେଖ ନବଗ୍ରହ ବୁଲି ପ୍ରତି ପ୍ରତିମାକୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ଭିତରେ ବହୁତ ଖୁସି ଅନୁଭବ ହେଉଛି।
ଏଇଟା ବିଧି ଏବଂ ବ୍ୟବସ୍ଥା ଯେ ଯେଉଁପଟେ ମୁଖ୍ୟ ପ୍ରବେଶ ଦ୍ୱାର ପଟେ ପ୍ରବେଶ କରିବେ, ଦର୍ଶନ କରିବେ ଏବଂ ଅପର ପଟେ ସେମାନେ ବାହାରିବେ। ଆଚ୍ଛା, ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ମାଆଙ୍କର ଦର୍ଶନ ଅନେକ ଦିନ ଧରି ତ ବନ୍ଦ ଥିଲା, ତାପରେ ପଛପଟେ ପ୍ରବେଶ ହେଇଥିଲା, ଆଜି କିନ୍ତୁ ସମ୍ମୁଖ ପଟେ ପ୍ରବେଶ କରୁଛନ୍ତି, ଯେମିତି ବିଧି ଅନୁସାରେ ହେବା କଥା ଆଜିଠୁ ଆରମ୍ଭ ହେଲା ତାହା।
ଶୁଣୁ, କରୋନା କଟକଣା ଲାଗି ଏ ବ୍ୟବସ୍ଥା ଚେଞ୍ଜ କରାହେଇଥିଲା। ମନର କଷ୍ଟ ଥିଲା, ଲେକିନ ଖୁସି ବି ଥିଲା, ମାର ଦର୍ଶନ କମ ସେ କମ ହେଇପାରୁଥିଲା। ତ ଏବେ କରୋନା ଟିକେ କମିଛି। ସମସ୍ତଙ୍କୁ ଅନୁରୋଧ ଅଛି, ଯେଉଁ ବିଧି ବ୍ୟବସ୍ଥା ସିଷ୍ଟମ କରା ତାକୁ ପାଳନ କରନ୍ତୁ। और ଆଜି ବି ଲୋକ, ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ, କରୋନା ସରିନି, କମିଛି, ତ ମାସ୍କ ଲଗେଇକରି ପଶୁଛନ୍। ଗେଟ୍ ଉପରେ ଯେହେତୁ ଚେକିଂ ହେଉଛି, ଭିତରେ ପଶିଲା ପରେ ମାସ୍କ ଖୋଲି ଦେଉଛନ୍। ତ ମୋର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ଅଛି, ମାସ୍କ ବ୍ୟବହାର କରନ୍ତୁ। ଆମକୁ ମାସ୍କ ହିଁ ଅଛି ଯେନ୍ଟା ବଚେଇବ, ମା ସମଲେଶ୍ୱରୀ ଆମର ସମସ୍ତଙ୍କୁ ସୁରକ୍ଷା ଦେଉଛି, ଏଇଟା ଦୃଢ଼ ବିଶ୍ୱାସ ଅଛି, ଏଟାକୁ ପାଳନ କରିବା।
ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ମୁଖ୍ୟ ପ୍ରବେଶ ଦ୍ୱାର ଅଛି, ମୁଖ୍ୟ ପ୍ରବେଶ ଦ୍ୱାର ପଟେ ସେମାନେ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି। ତାପରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଇ ଅନୁସାରେ ସେମାନେ ଯାଉଛନ୍ତି, ଭିତରେ ପ୍ରବେଶ କରୁଛନ୍ତି, ଦର୍ଶନ କଲା ପରେ 2 ନମ୍ବର ଗେଟ୍ ଦେଇକି ସେମାନେ ପ୍ରସ୍ଥାନ କରୁଛନ୍ତି। ତେଣୁ ୟାକୁ ନେଇକି ଯେଉଁ ଅନେକ ଦିନ ଧରି ଦାବି ରହିଥିଲା, ଲୋକମାନେ ବା ଭକ୍ତମାନେ ଆଶ୍ୱସ୍ତ ଅଛନ୍ତି, ଖୁସି ହେଇଛନ୍ତି। ଯାହା ହଉ ବିଧି ବିଧାନ ଅନୁସାରେ ଯେପରି ଭାବରେ ପ୍ରବେଶ କରିବା କଥା ମନ୍ଦିରରେ, ସେମାନେ ଆଜିଠାରୁ ସେପରି କରିପାରୁଛନ୍ତି।